Welcome back to my YouTube channel, welcome to my new vlog. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ଏବେ ଟାଇମ୍ ଅଛି 7:30। ଆଜି ହେଉଛି ସଣ୍ଡେ ଆଉ ଆଜି ଆମେ ବାହାରୁଛୁ ବୋଲବମ୍। କଟକ ଗଡ଼ଗଡ଼ିଆରୁ ଭୁବନେଶ୍ୱର ଲକ୍ଷେଶ୍ୱର ମନ୍ଦିର ଯାଇକି ଯିବୁ। ତ ଆମେ ଯିବୁ 10ଟା, 10:30, 11ଟା ପାଖାପାଖି ଆମେ ଯିବୁ। ଖାଇ ପିଇକି ବାହାରିବୁ। ମୁଁ ଏପର୍ଯ୍ୟନ୍ତ ବାହାରି ମାନେ ଫ୍ରେଶ୍ ଆସିଛି। ତ କିଛି ଫୁଲ ଆଣା ହେଇଥିଲା ଘରେ, ସବୁ ମାନେ ତୋଳିକି ଭୋରୁ ଯାଇକି ମାମା ତାଙ୍କର ଫୁଲ ତୋଳିକି ମୋ ପାଇଁ ନେଇ ଆସିଥିଲେ। ଆଉ ଆମେ ତାକୁ ଫୁଲ ଗୁନ୍ଥିକି ମୁଁ ଟିକେ ମାଳ କରିବି। ଦେନ୍ ତାପରେ କ'ଣ ହେଉଛି ଆପଣମାନଙ୍କୁ ଆଗକୁ ସେୟାର କରିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Let's start this vlog.
ଏଠି ଆମର ଫୁଲ ଗୁନ୍ଥା ଷ୍ଟାର୍ଟ ହେଇଗଲାଣି। ବେଲପତ୍ର ଆଉ ଟଗର ଫୁଲକୁ ଗୁନ୍ଥୁଛୁ। ଆଉ ମୁଁ ତ ଏକୁଟିଆ ଗୁନ୍ଥି ପାରିବିନି, ସେଥିପାଇଁ ଆମେ ମାଉସୀର ମୋର ଫୁଲ ଗୁନ୍ଥୁଛୁ। ଆଉ ଫାଇନାଲି ଏଠି ରେଡ଼ି ହେଇସାରିଲାଣି, ଫୁଲ ଗୁନ୍ଥା ମୋର ସରିଲାଣି। ତ ଏବେ ଆମେ ବାହାରିବା। ଓକେ।
ମାର୍କେଟ ଯାଇଥିଲୁ କାଲି, ତ କାଲି ମୁଁ ଏଇ ଡ୍ରେସଟା ହିଁ ଆଣିଥିଲି। ଆଉ ଇଏ ହେଉଛି ତାର ଲେଗିନ୍ସ। ଆଉ ଇଏ ଆଣିଥିଲେ ଆମର ହାଫ୍ ପ୍ୟାଣ୍ଟ ଆଉ ଗୋଟେ ତାଙ୍କ ଟି ସାର୍ଟ ଦେଖାଉଛି। ଆଉ ଟି ସାର୍ଟ ଆଉ ଇଏ ତାଙ୍କ ହାଫ୍ ପ୍ୟାଣ୍ଟ, ମ୍ୟାଚିଂ ମ୍ୟାଚିଂ। ଆଉ ଇଏ ହେଉଛି ମୋ କୁର୍ତ୍ତା। ତ ସୋ ଆମେ ଏବେ ବାହାରିବୁ, 11:30 ହେଇଗଲାଣି, ଯିବୁ। ଓକେ, ଚାଲ ମୁଁ ବାହାରେ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି। ଡାଇରେକ୍ଟ ଆମେ ଯିବା ଗଡ଼ଗଡ଼ିଆ। ଓକେ, ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଯେଉଁ ମୁଁ ନୂଆ ଡ୍ରେସ୍ ଆଣିଥିଲି ପିନ୍ଧି ଦେଇଛି। ତାପରେ ଏବେ ସେ ଯାଇଛନ୍ତି ଅପା ଆଉ ଭାଇଙ୍କୁ ଡାକିବା ପାଇଁ। ଆକ୍ଚୁଆଲି ସେ ଆମ ସହିତ ଯିବେ ଆଉ ଅଟୋ ବି ଆସିସାରିଲେଣି। ତାପରେ ଆମେ ଆସିସାରିଲେ ଅପା ଭାଇ ଆମେ ଯିବୁ ଟିକେ ଆମ ସାଇର ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିରଟେ, ମଙ୍ଗଳା ମାଆଙ୍କ ମନ୍ଦିର। ତ ସେଇଠି ଯିବୁ ଟିକେ, ମାନେ ବାହୁଙ୍ଗି ସବୁ ପୂଜା ହେବ, ନନା ଅଛନ୍ତି। ତାପରେ ଆମେ ଯିବୁ ଗଡ଼ଗଡ଼ିଆ। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା।
ତ ଏଠି ଆମ ପୂଜା ଏବେ ଆରମ୍ଭ ହେଇଯାଇଛି। ପୂଜା ସରିଲା ପରେ ଆମେ ବାହାରିଯିବୁ କଟକ। ସୋ ଆମେ ଆସିକି ଏବେ ପହଞ୍ଚିଗଲୁ। ବହୁତ ଜୋରେ ଖରା ହେଉଛି, ଆଉ କେମିତି ଯିବୁ ବହୁତ ଜୋର ଚିନ୍ତା ମାଡ଼ିଗଲାଣି। ଯଦି ଟିକେ ବର୍ଷା ହୁଅନ୍ତା ତାହେଲେ ବହୁତ ହି ଭଲ ହୁଅନ୍ତା। ଦେଖିବା ଚାଲ ଆଗକୁ କ'ଣ ହେଉଛି।
କୁଆଡ଼େ?
ଏ ତଳକୁ ଟିକେ ଯାଉନ। ଆଉ ଟିକେ ତଳକୁ ଯାଉନ। ତଳକୁ ଯାଅ। ଆଗକୁ 7 ଥର, ପଛକୁ 7 ଥର।
ଆଉ ଟିକେ ଆଣୁନ। ଚାଲୁନ।
କଣ ପାଇଁ ଗାଧେଇବନି?
ଫୋନ୍ ଥୋଇକି ହୁଁ। ହୁଁ, ଯାଅ।
ଯାଉଛନ୍ତି, ଫଟୋ ଉଠଉଛି।
ପୋଲିସ ଭାଇନାଙ୍କର ଟିକେ ଉଠାନ୍ତୁ। ଆମକୁ ଜଗି ରଖିଛନ୍ତି ପୋଲିସ ଭାଇନା, ସୁରକ୍ଷାରେ ଅଛନ୍ତି ଦାୟିତ୍ୱରେ।
Thank ଗଡ୍, ମହାଦେବ ଆମ ଡାକ ଶୁଣିଲେ। ଆମେ ଯେଉଁଟା ଚାହୁଁଥିଲୁ ସେଇଟା ହେଲା। ଆକ୍ଚୁଆଲି ବହୁତ ଜୋରେ ଖରା ହେଉଥିଲା, ତ ଏବେ ବହୁତ ଜୋରେ ବର୍ଷା ହେଉଛି, ମନ ଖୁସି ହେଇଗଲା। ତ ଏବେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବ୍ଲକ୍ ଛକ ପାଖରେ। ଆମେ ଯେତେବେଳେ ତ୍ରିଶୁଳିଆ ବ୍ରିଜ୍ ଚାଲିବା ଷ୍ଟାର୍ଟ କଲୁ, ସେତେବେଳେ 5ଟା ବାଜିଥିଲା। ବ୍ଲକ୍ ଛକରେ ଆମେ ଆସିକି ପହଞ୍ଚିଲୁ 5:30ରେ। ତ ସେ ବ୍ରିଜ୍ କଥା କ'ଣ କହିବି, ମୋତେ ଇରିଟେଟ୍ ଲାଗୁଛି। ଆକ୍ଚୁଆଲି ସେ ବ୍ରିଜ୍ର ମାନେ ଚାଲିବା ଷ୍ଟାର୍ଟ କଲା କ୍ଷଣି ସେ ଯେଉଁ ବୋର୍ଡ଼ ନାହିଁ କି, ସେ ବୋର୍ଡ଼ ହିଁ ଦୂରେଇ ଦୂରେଇ ଯାଉଛି। ସୋ ଛାଡ଼ନ୍ତୁ ସେ କଥା। ତାପରେ ଏବେ ମୋ ପାଦ ବହୁତ ଜୋରେ ପେନ୍ ହେଉଛି ଆଉ ଫୁଟକା ବି ହେଇଯାଇଛି, ଫୁଲି ଯାଇଛି। ତାପରେ ଏବେ ଆମେ ଖାଇକି ବାହାରିବୁ ପୁଣି ଥରେ। ଆଉ ତ ଆମେ ଆସିକି ମନ୍ଦିରରେ ପହଞ୍ଚିଲୁ 10:30 ରାତିରେ। ମୁଁ ଯେତିକି ପାଇଲି ଭିଡ଼ିଓ ସୁଟ୍ କରିଛି। ତାପରେ ଏଇଠି ସମସ୍ତେ ହାଲି ହେଇକି ଶୋଇଛନ୍ତି ଆଉ ଆମେ ଭୋରୁ ଉଠିବୁ, ଉଠିକି ଗାଧେଇବୁ, ତାପରେ ଏଠୁ ପାଣି ଢାଳିକି ଘରକୁ ଯିବୁ। କେତେ ଶୀଘ୍ର ଭୋର ହେବ ମୁଁ ଭାବୁଛି ବସିକି। ଦେଖନ୍ତୁ ପାଦର ଅବସ୍ଥା କ'ଣ ହେଇଛି। ମାନେ ଛୋଟ ଛୋଟ ଗୁଡ଼ି ଉଡ଼ିକି ମାନେ ଫୋଡ଼ି ହେଇଯାଇଛି ରାସ୍ତାରେ ଚାଲିଲା ଆସିକି, ତ ଏସବୁ ପାଦ ହେଇଯାଇଛି। ସୋ ଆପଣମାନେ ଦେଖିଲେ ଗୋଡ଼ର ଅବସ୍ଥା ପୁରା ଯାଇଛି, ଆଉ ନାହିଁ କି ମୁଁ କ'ଣ କହିବି ବି, ମୋର ପେସେନ୍ସ ବି ପାଉନି। ସୋ ଆମେ ଆସିକି ଏବେ ପହଞ୍ଚିଲୁ 6ଟାରେ ଘରେ। ଆଉ ଏବେ ମାମା କ'ଣ ଜଳଖିଆ କରୁଛନ୍ତି। ମୁଁ ତ ଏଇନା ଟୋଟାଲି ହିଁ ଖାଇବିନି, ମୁଁ ଆଗ ରେଷ୍ଟ ନେବି। ଦେନ୍ ତାପରେ କ'ଣ କହିବି ମୁଁ ଆଉ ଜାଣି ହିଁ ପାରୁନି। ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, tata, bye bye, love you.